ବାତ୍ୟା ଓ ବନ୍ୟା ସମୟରେ ପ୍ରଭାବିତ ଲୋକଙ୍କ ଆଶ୍ରୟ ପାଇଁ ଭଦ୍ରକ ଜିଲ୍ଲାର ସମସ୍ତ ତଳିଆ ଅଞ୍ଚଳରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇଛି। ହେଲେ ସେ ଆଶ୍ରୟସ୍ଥଳୀର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଏବେ ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ଥିବା ଜିଲ୍ଲା ପ୍ରଶାସନ କହୁଥିବା ବେଳେ ଗ୍ରାଉଣ୍ଡରେ ତାହା ବିପରୀତ ଦେଖାଦେଇଛି। ଧାମରା ମୁହାଣ ନିକଟବର୍ତ୍ତୀ ତଳିଆ ଅଞ୍ଚଳ ଭାବେ ପରିଚିତ ନାନ୍ଦପୁର କୋଇଲିଖାଠାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ତାଲା ଝୁଲୁଛି, କବାଟ ଝରକା ଭାଙ୍ଗି ଯାଇଥିବାରୁ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଏଥିରେ ଯେଉଁ ଜେନେରେଟର ରହିଛି ତାହା ବି ଅଚଳ ହୋଇପଡ଼ିଛି। ଲାଇଟ୍ ଫ୍ୟାନ୍ ଭାଙ୍ଗି ଝୁଲି ରହିଛି। ଆଶ୍ରୟସ୍ଥଳୀର ଚାରିପାଖରେ ଅନାବନା ଗଛ ଥିବାରୁ ସରୀସୃପଙ୍କର ଭୟ ବି ରହିଛି, ତେଣୁକରି ଲୋକେ ଯାଉନଥିବା ମଧ୍ୟ ଦେଖାଯାଇଛି। ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ରରେ ବାତ୍ୟା ପାଇଁ ସତର୍କତା କରାଯିବା ପରେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ କୁହାଯାଉଛି। ହେଲେ ଆଜି ସକାଳ 10ଟା ସୁଦ୍ଧା ଆଶ୍ରୟସ୍ଥଳୀରେ ଚାବି ଝୁଲୁଥିଲା।
ବାତ୍ୟା ଦାନାକୁ ନେଇ ଏବେ ଆତଙ୍କିତ ହୋଇପଡ଼ିଛନ୍ତି ନଦୀକୂଳିଆବାସୀ। ଯେ ଦେଖୁଥିବେ ଯେଉଁ ଯାହାର ପାଣିପାଗର ସୂଚନା ରହିଛି, ଯେଭଳି ଭାବରେ ପାରାଦ୍ୱୀପ ଠାରୁ ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ବାତ୍ୟା ଯାହା ଏବେ ସୁଦ୍ଧା ପାଣିପାଗ ଅନୁମାନ କରିଛି, କିନ୍ତୁ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଦେଖିବା ଯଦି ପ୍ରସ୍ତୁତି ପଥ ଦେଖିବା, ଭଦ୍ରକର ଜିଲ୍ଲା ପ୍ରଶାସନ ଘନ ଘନ ପ୍ରସ୍ତୁତି ବୈଠକ କରୁଛନ୍ତି। ମନ୍ତ୍ରୀ ଯେଉଁ ଦାୟିତ୍ୱରେ ଥିବା ମନ୍ତ୍ରୀ ମଧ୍ୟ ସେ ମଧ୍ୟ କାଲି ରାତିରେ ସମୀକ୍ଷା କରିଛନ୍ତି ଏବଂ କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ ତାହା ମଧ୍ୟ ପ୍ରସ୍ତୁତ ରହିଛି। କିନ୍ତୁ ଆମେ ଅଛୁ ବର୍ତ୍ତମାନ ଯେଉଁ ଚାନ୍ଦବାଲି ବ୍ଲକର ନାନ୍ଦପୁର ପଞ୍ଚାୟତରେ ଅଛୁ, ଯେଉଁ ପଞ୍ଚାୟତ ଦେଖିପାରୁଥିବେ କିଭଳି ଭାବରେ ବାତ୍ୟାସ୍ଥଳୀ ରହିଛି ଏବଂ ବାତ୍ୟାସ୍ଥଳୀ ମଧ୍ୟ ଲୋକମାନେ ରହିବା ପାଇଁ କିଭଳି ଭାବରେ ବ୍ୟବସ୍ଥା ହେଇଛି ନାହିଁ ପଚାରି ବୁଝିବା। କିନ୍ତୁ ଆମେ ଯାହା ସୂଚନା ପାଉଥିଲୁ, ଯେଭଳି ଭାବରେ ଯେଉଁ ବାତ୍ୟାସ୍ଥଳୀଟି ଦୀର୍ଘ ବର୍ଷ ହେବ ଅବହେଳିତା ଯୋଗୁଁ ମାନେ ଯାହା ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି, ଯାହାକି ବର୍ତ୍ତମାନ ଲୋକ ରହିବା ପାଇଁ ମଧ୍ୟ ସୁବିଧା ସୁଯୋଗ ନାହିଁ ବା ଲୋକ ରହିବା ବଦଳରେ ଅସୁରକ୍ଷିତ ମନେ କରୁଛନ୍ତି। କିନ୍ତୁ ଯଦି ଦେଖିବା ବାତ୍ୟାସ୍ଥଳୀର ସଜାଗ ଥିବା ଜିଲ୍ଲା ପ୍ରଶାସନ ଗୋଟେ ପଟରେ ଡିଣ୍ଡିମ ପିଟୁଥିବା ବେଳେ, କିନ୍ତୁ ଅନ୍ୟପଟେ ଦେଖିବା ବାତ୍ୟାସ୍ଥଳୀ ଏପର୍ଯ୍ୟନ୍ତ ଚାବି ଖୋଲି ନାହିଁ। କିନ୍ତୁ ଯଦି ଦେଖିବା ଆଜି ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଘନ ଘନ ମାଇକ୍ ପ୍ରଚାର ଚାଲିଛି ଏବଂ ଡାକବାଜି ଯନ୍ତ୍ରର ସବୁ ନଦୀ କୂଳିଆକୁ ପ୍ରଚାର କରାହେଉଛି ଯେଭଳି ଭାବରେ ବାତ୍ୟାସ୍ଥଳୀକୁ ଆସିବା ପାଇଁ, ଏବଂ ଯେଉଁମାନେ କଚ୍ଚା ଘରେ ବା ଚାଳ ଘର ଛପର ଘରେ ରହୁଛନ୍ତି ସେମାନେ ଆସିକି କିଭଳି ବାତ୍ୟାସ୍ଥଳୀ ରହିବେ ଏବଂ ନିକଟସ୍ଥ ସ୍କୁଲ ଘରେ ରହିବେ ସେଥିପାଇଁ ମଧ୍ୟ ସଜାଗ କରାହେଉଛି। କିନ୍ତୁ ଦେଖିବା ଯଦି ଏପର୍ଯ୍ୟନ୍ତ ବାତ୍ୟାସ୍ଥଳୀକୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନି। ଆମ ପାଖରେ ଅଛନ୍ତି ଲୋକ, ପଚାରି ବୁଝିବା।
କିଛି ନାହିଁ ବାତ୍ୟାସ୍ଥଳୀ ବର୍ତ୍ତମାନ କିଛି ନାହିଁ, ଅସୁରକ୍ଷିତ ବ୍ୟବସ୍ଥା, ପୁରା ସମ୍ପୂର୍ଣ୍ଣ ଅସୁରକ୍ଷିତ ବ୍ୟବସ୍ଥା। ଆମର ଯେହେତୁ ବାତ୍ୟା ଆମର ଏଇ ପାଖାପାଖି ଧାମରାରୁ ଆମ ଆରଡ଼ି ପର୍ଯ୍ୟନ୍ତ 10-12 କିଲୋମିଟର ଦୂରତା, ବିଲକୁଲ ଆମେ ଅସୁରକ୍ଷିତ ବ୍ୟବସ୍ଥା ସମ୍ପୂର୍ଣ୍ଣ ରହିଛୁ। ଯଦି ବର୍ତ୍ତମାନ ପାଇଁ ଏଇ ଯେଉଁ ଦେଖିବାକୁ ଗଲେ ଏଇ ଯେଉଁ ବାତ୍ୟାସ୍ଥଳ ମଦ ବୋତଲ, ଷେଣ୍ଢ ଗୋବର, ଷେଣ୍ଢ ଶୋଇବା, କିଛି ମାନେ ଫ୍ୟାନ୍ ନାହିଁ କି ଲାଇଟ୍ ନାହିଁ, କୌଣସି ପ୍ରକାର ଗୋଟେ ସୁବିଧା ନାହିଁ।
ମଦ ବୋତଲ
ଆମେ ଛୁଆଙ୍କୁ ଆଣି ଅସୁରକ୍ଷିତ ରହିବୁ ନା ସୁରକ୍ଷିତ ରହିବୁ? ଏପର୍ଯ୍ୟନ୍ତ ବି କିଛି ପ୍ରଶାସନ ବୁଝିଲେନି କି ଏମାନେ।
ଯାହା କହୁଥିଲେ କ'ଣ କହୁଥିଲେ, ଯେଉଁ ଯେଭଳି ଭାବରେ ଫ୍ୟାନ୍ ନାହିଁ, ଲାଇଟ୍ ନାହିଁ, କବାଟ ଝରକା ଭାଙ୍ଗି ଯାଇଛି, କେମିତି କ'ଣ କହୁଥିଲେ?
କେମିତି ରହିମୁ? କବାଟ ନାହିଁ, ଝରକା ନାହିଁ, ସବୁ ଭାଙ୍ଗି ଭୁଙ୍ଗି ନେଇଯାଇଛନ୍ତି, ଫ୍ୟାନ୍ ନେଇଯାଇଛନ୍ତି, ମଦ ବୋତଲ କାଣ୍ଡି ହେଇଛି। ଘରେ ତ ଯେଉଁ ବାସନ କୁସନ ସବୁ ରଖିଥିଲେ ସିଏ ବି କିଛି ନାହିଁ। ଆମେ କେମିତି ରହିକି ରାନ୍ଧି ବାଢ଼ି ଖାଇମୁ କେମିତି?
ଯେଉଁ କହୁଥିଲେ ଯେଉଁ ବର୍ତ୍ତମାନ ବି ମଧ୍ୟ ଡାକୁଆ ଯନ୍ତ୍ରରେ ଏବେ ବି ପ୍ରଚାର ଚାଲିଛି।
କିଛି ନାହିଁ ଏଠି, କୌଣସି ସୁବିଧା କିଛି ନାହିଁ। ଆମେ କେମିତି କ'ଣ କରି ରହିମୁ? ଆମ ଘର ପାଖର 3 କିଲୋମିଟର ଦୂରରେ ବାତ୍ୟା ଆସି ପହଞ୍ଚିଲାଣି।
ଆମର ତ ଚାଳ ଘର
ଆମେ ଛୁଆ ପିଲା ଧରି କେମିତି କ'ଣ କରିକି ରହିମୁ ଏଠି? ଷେଣ୍ଢ ଗୋବର କତୁରୁ ଗାଈ ଗୋବର କାଚ ସବୁ ଭଙ୍ଗା ହେଇ ପଡ଼ିଛି ଏଠି।
ଗଦା ହେଇଛି,
ପ୍ରଶାସନର ନିଦ ଅବଧି ପରା ଭାଙ୍ଗୁନାହିଁ, ବୁଝିଲେ।
ଭାଙ୍ଗୁନି ସିଏ ତ ଦେଖୁ।
ଯାହା କହୁଥିଲେ ଦେଖୁଥିଲେ ଯେଭଳି ଭାବରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି, ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡାସ୍ଥଳୀ ପାଲଟିଛି ଇଏ ଯେଉଁ ଆପଣଙ୍କର ବାତ୍ୟା ଆଶ୍ରୟସ୍ଥଳୀଟି। ଦେଖିପାରୁଥିବେ କିଭଳି ଭାବରେ ଚିତ୍ର ରହିଛି। ଦେଖିବେ ଚିତ୍ର ଦେଖନ୍ତୁ ମଧ୍ୟ, ଏ ଚିତ୍ର ହେଉଛି ବୟାନ କରିବ ଯେ ବାତ୍ୟାସ୍ଥଳୀର କ'ଣ ରହିଛି ସ୍ଥିତି। ଦେଖିପାରୁଥିବେ ଯେଉଁଭଳିଆ ସ୍ଥିତି ରହିଛି, ଏଭଳି ସ୍ଥିତି ଦେଖୁଥିବେ ଯାହାପରି ବର୍ତ୍ତମାନ ଦେଖୁଛନ୍ତି ଯେଭଳି ଗଛ ପତ୍ର ମଧ୍ୟ ଉଠିଲାଣି ଏବଂ ଯାହା ଦେଖୁଥିବେ ଯେଉଁ ମାନେ ଜେନେରେଟର ରହିଛି ତାହା ମଧ୍ୟ ପରିତ୍ୟକ୍ତ ଅବସ୍ଥାରେ ରହିଛି ଏବଂ ଜେନେରେଟରଟି ମଧ୍ୟ ଭାଙ୍ଗିରୁଜି ଗଲାଣି ଏବଂ ସେ ଘର ମଧ୍ୟ ତାଲା ପଡ଼ିଛି, ଏପର୍ଯ୍ୟନ୍ତ ତାଲା ଖୋଲିନି କି ପ୍ରସ୍ତୁତି ଥିବା କହୁଥିବା ପ୍ରଶାସନ କହୁଥିବା ବେଳେ ଯେଭଳି ଭାବରେ ଦେଖୁଥିବେ ଚିତ୍ର ନିଶ୍ଚିତ ଭାବେ ବୟାନ କରିବ ଯେ ଯେଭଳି ଭାବରେ କୌଣସି ପ୍ରସ୍ତୁତି ଏପର୍ଯ୍ୟନ୍ତ ହେଇନାହିଁ। ଯେଭଳି ଭାବରେ ବାତ୍ୟା ପାଇଁ ଯେଭଳି ଭାବରେ ସଜାଗ କରାହେଉଛି, ଲୋକମାନଙ୍କୁ ମଧ୍ୟ ବାତ୍ୟାସ୍ଥଳୀକୁ ଆସିବା ପାଇଁ ମଧ୍ୟ କୁହାହେଉଛି, ଘନ ଘନ ମଧ୍ୟ ପ୍ରଚାର କରାହେଉଛି ଡାକବାଜି ଯନ୍ତ୍ରରେ, କିନ୍ତୁ ବାତ୍ୟାସ୍ଥଳୀ ଯଦି ସେତିକି ସଜାଗ କରାନ୍ତା ନିଶ୍ଚିତ ଭାବେ ଲୋକମାନେ ଆସିକି ଆଶ୍ରୟ ନେଇପାରନ୍ତେ। ବାତ୍ୟାକୁ ନେଇ ଯେଭଳି ଭାବରେ ଭୟଭୀତ ହୋଇପଡ଼ୁଛନ୍ତି ଲୋକମାନେ, ତାହା ମଧ୍ୟ ସୁରକ୍ଷିତ ସ୍ଥାନ ମଣିକି ଆସି ରହିପାରନ୍ତେ। କିନ୍ତୁ ଦେଖିବା ଯଦି ବାତ୍ୟାସ୍ଥଳୀ ଯେଭଳି ଭାବରେ ପରିତ୍ୟକ୍ତ ଅବସ୍ଥାରେ ରହିଛି ମଧ୍ୟ ନିଶ୍ଚିତ ଭାବେ ବୟାନ କରୁଛି ବାତ୍ୟାସ୍ଥଳୀ କେତେ ସୁରକ୍ଷିତ ଅଛି। ବାତ୍ୟାସ୍ଥଳୀର ଦେଖିପାରୁଥିବେ ଚିତ୍ର, ଦେଖିପାରୁଥିବେ ଚାବି ଏପର୍ଯ୍ୟନ୍ତ ଖୋଲି ନାହିଁ, କିନ୍ତୁ ଘର ଦ୍ୱାର ସବୁ ବନ୍ଦ ରହିଛି, କବାଟ ଝରକା ମଧ୍ୟ ଓହଳି ରହିଛି। ଦେଖିପାରୁଥିବେ ଚିତ୍ର ହେଉଛି ବା ଆରଡ଼ି ପୀଠରେ ଥିବା ନିକଟସ୍ଥ ବାତ୍ୟାସ୍ଥଳୀର ଚିତ୍ର, ଯେଭଳି ଭାବରେ ଲୋକମାନେ ମଧ୍ୟ ଆସି ପଚା ମଧ୍ୟ ଆସି ଚାବି ଖୋଲୁଥିଲେ ମଧ୍ୟ ଚାବି ଖୋଲୁନାହିଁ, ଯାହାକି ବର୍ତ୍ତମାନ ସେଇଭଳି ପ୍ରକାର ପରିସ୍ଥିତି ଦେଖାଦେଇଛି ଯେଉଁ ଥିବା ବାତ୍ୟାସ୍ଥଳୀରେ। କିନ୍ତୁ ବାତ୍ୟାସ୍ଥଳୀର ଯେଭଳି ଭାବରେ ରହିଛି ସୁରକ୍ଷିତ ମନିବା ପାଇଁ ଯେଉଁ ଲୋକମାନେ ଆସୁଛନ୍ତି, ବାତ୍ୟାସ୍ଥଳୀର ଦେଖିପାରୁଥିବେ ଏଇ ଚିତ୍ର ହେଉଛି ଯାହାକି ବୟାନ କରୁଛି ଯେ କିଭଳି ଭାବରେ ରହିଛି ବାତ୍ୟାସ୍ଥଳୀ ଚିତ୍ର। କିନ୍ତୁ ସମସ୍ତ ପ୍ରକାର ବ୍ୟବସ୍ଥା ଥିଲେ ମଧ୍ୟ କିନ୍ତୁ ବାତ୍ୟାସ୍ଥଳୀର ଭାଙ୍ଗି ରହିଯାଇଥିବା କବାଟ ଝରକାକୁ ନେଇ ବର୍ତ୍ତମାନ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି, କିଭଳି ଭାବରେ ରହିବେ, ଏଠି ସୁରକ୍ଷିତ ରହିବେ ନା ଅସୁରକ୍ଷିତ ମନେ କରିବେ। ଆରଡ଼ି ପୀଠରୁ ବାବଶ୍ରମ ପାଢ଼ୀ, ନନ୍ଦିଘୋଷ ଟିଭି।